ପାଳିତ ହୋଇଯାଇଛି ମହାସତୀ ତୁଳସୀ ଓ ଶ୍ରୀକୃଷ୍ଣଙ୍କ ବିବାହ। 40 ବର୍ଷ ପରେ ଏହି ବିବାହ ଏକ ବିଶେଷ ଉତ୍ସବ ଭାବରେ ପାଳିତ ହୋଇଛି। ବିବାହ ରୀତିନୀତି ଅନୁସାରେ ଦିଅଁ ମଙ୍ଗୁଳା, ମେହେନ୍ଦି ସଜବାଜ ଭିତରେ ଭୋଜି ଭାତ, ତା ସହ ବରଯାତ୍ରୀ ପ୍ରୋସେସନ୍ ଆଉ ବେଦୀରେ ଶଙ୍ଖ ହୁଳହୁଳି ଭିତରେ ପଡ଼ିଥିଲା ହାତଗଣ୍ଠି। ମହାସତୀ ତୁଳସୀଙ୍କ ବିବାହ ଆଉ ବାହାଘର ପରେ ବିରାଟ ଶୋଭାଯାତ୍ରାରେ ପୁଅ ବୋହୂଙ୍କୁ ନେଇ ଫେରିଛନ୍ତି ଦମ୍ପତି ପରିବାର। ସକାଳୁ ସକାଳୁ ମନ୍ଦିରରେ ନାମ ସଂକୀର୍ତ୍ତନ ସହ ଦେବାଳୟରେ ପୂଜାର୍ଚ୍ଚନା। କୋରାପୁଟ ଜିଲ୍ଲା ଜୟପୁର ସହରରେ ଦୀର୍ଘ 40 ବର୍ଷ ପରେ ପୁଣି ଥରେ ତୁଳସୀ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି, ଯାହାକି ତୁଳସୀ ଦେବୀଙ୍କ ସହ ପ୍ରଭୁ ଶ୍ରୀକୃଷ୍ଣଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥାଏ। ତା ପୂର୍ବରୁ ଯାହା ରୀତିନୀତି ରହିଛି, ସେ ଅନୁସାରେ କାର୍ଯ୍ୟକ୍ରମ ଜାରି ରହିଛି। ସେପଟେ ବିବାହ ଉତ୍ସବ ସ୍ଥଳ ସଜେଇ ହୋଇଥିବା ବେଳେ କନ୍ୟା ପକ୍ଷ ଓ ବର ପକ୍ଷ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ବେଶ୍ ଉତ୍ସାହରେ ଏହି ଧାର୍ମିକ ଉତ୍ସବ ଆୟୋଜନ କରିଛନ୍ତି କୃଷ୍ଣ ଚୈତନ୍ୟ ସଂଘ।
ମୋ ପୁଅ, ମୁଁ ଯାହା ଭାବିଥିଲି, ମୋ ଅନୁଭୂତିରୁ ମୋ ପୁଅକୁ ମୁଁ ପାଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ମୁଁ ଭାବିଥିଲି କିନ୍ତୁ ଭଗବାନ ମୋତେ ପୁଅଟେ ପାଇବି, ସେଇଟା ମୁଁ ପାଇଗଲି। ମୋତେ ପ୍ରଥମେ ମନ୍ଦିର ପାଖକୁ ଆଣିଲେ, ତାପରେ ମୋ ଘରକୁ ଆସିଲେ। ମୁଁ ବହୁତ ଖୁସି। ବାହାଘର ଯେମିତି ମୋ ପୁଅକୁ ସେଇ ପ୍ରକାର ବାହାଘର କରିଛି। ମୋ ବୋଉକୁ ବି ପ୍ରସେସନଟେ ନେଇକି ଯାଉଛି।
ଦୀର୍ଘ 40 ବର୍ଷ ତଳେ ଏଇ ତୁଳସୀ ବିବାହ ହୋଇଥିଲା। ଆଉ ତୁଳସୀ ବିବାହର ଏବେ ଆମେ 40 ବର୍ଷ ପରେ ଆଉଥରେ କରୁଛୁ, କାରଣ ତୁଳସୀ ବିବାହର ଅର୍ଥ ହେଉଛି କୃଷ୍ଣ ଆଉ ବୃନ୍ଦାବତୀଙ୍କର ବିବାହ। ଆଜିକାଲି ଯେଉଁ ସମାଜରେ ଯେଉଁ କଳୁଷିତ ହେଇଛି, ବିବାହ ବୋଲି କି ଜାଣୁନାହାନ୍ତି। ଆଉ ତୁଳସୀ ବିବାହର ଅର୍ଥ ହେଉଛି ଆମେ ଯେମିତି ମାନବିକ ତୁଳସୀ ବିବାହ ହେଉଛି ସେମିତି। ଆଉ ସକାଳେ 10ଟା ଅଧରେ ବାଟବରଣ ହେଇଥିଲା, 12ଟା 45ରେ ହସ୍ତଗଣ୍ଠି, ଆଉ ଏବେ ଚାଲିଛି ଆମର ନଗର ପରିକ୍ରମା। ତୁଳସୀ ଆଉ କୃଷ୍ଣଙ୍କର ନଗର ପରିକ୍ରମା ଚାଲିଛି। ହଁ, ଝିଅ ପକ୍ଷ, ପୁଅ ପକ୍ଷ, ଆମ ସାହିରେ ଦୁଇ ଜଣ ଝିଅ ପକ୍ଷ, ପୁଅ ପକ୍ଷ ହେଇଥିଲେ। ଯେମିତି ଝିଅ ବିବାହ ହେଉଛି, ମେହେନ୍ଦି, ହଳଦୀ ଆଉ ଶୁଭ ପଡ଼ିବା ସବୁ ଯାକ ହେଇଥିଲା।
ଏପରି ଦୃଶ୍ୟ ଦେଖିବା ପରେ ଲାଗୁଛି, ସାଧାରଣ ପରିବାରରେ ଯେମିତି ବିବାହ ପ୍ରସ୍ତୁତ ହୁଏ, ଠିକ୍ ସେହିପରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏପରିକି ବାଟବରଣ ସମୟରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ମହିଳା ପୁରୁଷ ଉଭୟ ନାଚି ନାଚି ସହର ପରିକ୍ରମା କରିଥିଲେ। ତୁଳସୀ ଦେବୀ ଓ କୃଷ୍ଣଚନ୍ଦ୍ର ଦେବଙ୍କ ବିବାହ ଉତ୍ସବ ସରିବା ପରେ ପ୍ରୀତି ଭୋଜନ ବା ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା। ପରମ୍ପରା ଆଉ ରୀତିନୀତି ଅନୁସାରେ ଯେଉଁଭଳି ନବଦମ୍ପତି ଦେବ ଦର୍ଶନ କରନ୍ତି, ଠିକ୍ ସେଭଳି ଶୋଭାଯାତ୍ରାରୁ ଫେରିବା ପରେ ଉଭୟ ତୁଳସୀ ଓ ଶ୍ରୀକୃଷ୍ଣ ମନ୍ଦିର ପରିସରରେ ମା ଭଗବତୀ, ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଓ ନାରାୟଣଙ୍କ ଦର୍ଶନ ସହ ମନ୍ଦିରକୁ ଫେରିଥିଲେ। ସେପଟେ ବରଯାତ୍ରୀ ନାଚ ଗୀତ ସହ ଢୋଲ ବାଇଦ, ଶଙ୍ଖ ହୁଳହୁଳି ଶବ୍ଦ ଭିତରେ ବାହାଘର ସମ୍ପୂର୍ଣ୍ଣ ହୋଇଥିଲା।
ଆମେ 40 ବର୍ଷ ତଳେ 1985 ମସିହାରେ ଆମେ ଏଇ ତୁଳସୀ ବିବାହଟା କରିଥିଲୁ। ଆଜି 2024ରେ ଆରମ୍ଭ ହେଲା ଏଇଟା। ନିଶ୍ଚୟ ଖୁସି ଲାଗିବ ଏଇଟା, କାହିଁକି ଏଇଟା ଓଡ଼ିଶାରେ ଅଧିକାଂଶ ଜାଗାରେ ହେଉନାହିଁ। ଏଇଟା ଉତ୍ତର ଭାରତରେ ଏଇ ତୁଳସୀ ବିବାହର ଆର ପ୍ରଥାଟା ଅଛି, ସେମାନେ କରୁଛନ୍ତି। ଓଡ଼ିଶାରେ ଏମିତି କାଁ ଭାଁ ଯଦି କରୁଥିବେ, ମୁଁ କହିପାରିବି ନାହିଁ, କିନ୍ତୁ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆମର ଜାଗାରେ ହିଁ ହେଇଛି, ଆଉ କେଉଁଠି ହେଇନି।
ମୋତେ ତୁଳସୀ ବିବାହ କରିବାକୁ ସୁଯୋଗ ମିଳିଲା, ମୁଁ ବହୁତ ଖୁସି। ଆଉ ଆମର ପ୍ରୋସେସ୍ ସକାଳେ ବାହାଘର ସରିଲା। କୁଣ୍ଡ ଶ୍ରୀକୃଷ୍ଣ ଚୈତନ୍ୟ ସଂଘ, ସାମନ୍ତରା ସାହି। ଆଉ ମୋତେ ସୁଯୋଗ ଦେଲେ ଝିଅ ବାହାଘର କରିବା ପାଇଁ। ମୋର ଦୁଇଟା ପୁଅ, ଝିଅ ନାହିଁ। ଖୁସି ଲାଗୁଛି, 40 ବର୍ଷ ପରେ ହେଇଛି ଏଇଟା। ଆଉ ବିଧି ନୀତି ବି ଅନୁସାରେ ହେଲା ବାହାଘର। ବରଯାତ୍ରୀ, କନ୍ୟା ସବୁ ଆକୁ ସହଯୋଗ କଲେ। ବର୍ଷ ପରେ ଜୟପୁରରେ ତୁଳସୀ ବାହାଘର ହେଇଛି, 1984।
ଏସବୁ ଚିତ୍ର ଆଧୁନିକତା ଭିତରେ ମଧ୍ୟ ଆମ ପରମ୍ପରା ସଂସ୍କୃତିକୁ ମନେ ପକାଇ ଦେଇଛି। ସତରେ ଆମ ସଂସ୍କୃତି କେତେ ମହାନ! ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।